ଗୋପାଳନ କ୍ଷେତ୍ରରେ ଚାଷୀ କୂଳକୁ କେଉଁଭଳି ଭାବରେ ଶିକ୍ଷା ଦେଲେ ସେମାନେ ଅଧିକାରୁ ଅଧିକା ମନୋନିବେଶ କରିବେ ଏବଂ ଗୋପାଳନ କ୍ଷେତ୍ରରେ ଯତ୍ନବାନ ହେବେ ଏବଂ କମ୍ ଖର୍ଚ୍ଚରେ ଅଧିକା ଦୁଗ୍ଧ କେମିତି ଉତ୍ପାଦନ ହେବ, ଏ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହେଇଛି।
ଦେଖି ଘୁଚେଇ ଦେଲା। ଲାଇଟ୍ ଦିଅରେ, ଲାଇଟ୍ ଦିଅ। ଅନ୍ଧାରିଆ ହେଇଗଲା।
ଏବଂ ଚାଷୀମାନେ ମଧ୍ୟ ତାଙ୍କର କ'ଣ ସବୁ ଚ୍ୟାଲେଞ୍ଜ ଅଛି, ସମସ୍ୟା ଅଛି, ତାକୁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ରାଜ୍ୟ ସରକାର ସବୁବେଳେ ସହୃଦୟତା ସହକାରେ ଚାଷୀମାନଙ୍କର କଥା ଶୁଣନ୍ତି ଏବଂ ସେମାନଙ୍କର ଯାହା ସମସ୍ୟା ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି।
ଦେଇଛ ଲାଇଟ୍ ଦେଇଛ? ନା, ଏଣ୍ଡି ଦେଇ ଦେଇଥିଲି ନା। ହଁ, ସବୁ ଏଣ୍ଡି ଦେଇଦେଲି।
ତେଣୁକରି ଏ କର୍ମଶାଳାରେ ଟେକ୍ନିକାଲ ସେସନ୍, ତା ସାଥିରେ ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ ନିଆଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି।
ଏଣ୍ଡି ଗୋଟେ ଏଣ୍ଡି କାଟିଲେ ଆଉ କାଟି ପାରିବିନି।
ଧାନ, ଗହମ ଭଳି କ୍ଷୀରର MSP ହେବା ଦରକାର କି?
This is a different question.
No sir, different question ନାହିଁ।
ଦର ବଢ଼ିବ କି ସାର୍? ଦର ବଢ଼ିବ?
ସବୁ ଚାଷୀ କହିଲେ କି ଓମଫେଡର ରେଟ୍ ବଢେଇବା ପାଇଁ, ଆପଣ ପ୍ରସ୍ତାବ ଦେବେ କି ରେଟ୍ ବଢେଇବା?
ଲୋକ ଉଠେଇଛନ୍ତି ନା ପ୍ରସ୍ତାବ, ଧାନର MSP ହେବା ଦରକାର।
ଯାହା ଚାଷୀଙ୍କର ବେନିଫିଟ୍ ହେବ, ସେଇଥିପାଇଁ ସରକାର ସହୃଦୟତା ସହକାରେ ବିଚାର କରିବେ।
ରେଟ୍ ବଢିବ?
ପ୍ରାଇଭେଟ ପ୍ଲେୟାର୍ସ ବଢ଼େଇ ସାରିଲେଣି।
ବିଚାର ବିମର୍ଶ କରାଯାଉଛି, ଯାହା ଚାଷୀ କୂଳ ପାଇଁ ଭଲ ହେବ ଏବଂ ସମସ୍ତ ଜନସାଧାରଣଙ୍କୁ ଭଲ ହେବ, ସେଇଥିପାଇଁ ପଦକ୍ଷେପ ନେବାକୁ ବିଚାର ବିମର୍ଶ କରାଯାଉଛି।
ସବୁବେଳେ ନେତା ଭାଷଣ ମାରି ପଳାନ୍ତି, ଜନତା ଶୁଣନ୍ତି। ଏବେ ଚାଷୀ କହିଲେ ଆପଣ
ନାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ 5T, ଯେ ଟିମ୍ ୱାର୍କ କଥା ହଉ, ଟେକ୍ନୋଲୋଜି କଥା ହଉ, ଟ୍ରାନ୍ସପାରେନ୍ସି କଥା ହଉ ଏବଂ ମନ୍ତ୍ରୀମାନଙ୍କୁ ଅଫିସରମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସିଟିଜେନ୍ ସେଣ୍ଟ୍ରିକ୍ କଥା ହଉ, ଯଦି ନାଗରିକତାର କଥାଟା ନ କହିବ, ଯଦି ଚାଷୀ କୂଳ ତାଙ୍କ କଥା ନ କହିବେ, ଏଇଟା ଗୋଟେ ଭଲ ପରମ୍ପରା।
ମାରିଦିଅ ଥାଉ। ଭିତରକୁ ଆସ, ଭିତରକୁ ପଳେଇବା। ମୁଁ ଏଣ୍ଡି କାଟିଲି ମଝିରେ, ଆଉ କ'ଣ କରିବା? ନ କାଟିଲେ ହବନି ଆଉ ଅନ୍ଧାର ହେଇଗଲା।
ଯିଏ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ମଞ୍ଚରେ ବସନ୍ତି, ସେମାନେ କୁହନ୍ତୁ ଏବଂ ଯେଉଁମାନେ ପାର୍ଟିସିପେଟ୍ କରନ୍ତି ସେମାନେ ମଧ୍ୟ କୁହନ୍ତୁ।
ପଛରେ କିଏ ଲାଇଟ୍ ଥୋଇଛନ୍ତି?
ଏଇଟା ଗୋଟେ ଭଲ ପରମ୍ପରା। ଉଭୟ ଉଭୟକୁ ଶୁଣିବା ଦରକାର। ଯାହା ଉପଯୁକ୍ତ ମନେ କରାଯିବ, ସେଭଳି ପଦକ୍ଷେପ ନେବା ଦରକାର।
ମଣିଷ।
ଅନ୍ୟ ନେତାଙ୍କୁ ବି ଏଇ ଟିପ୍ସ ଦେବେ?
ମୁଁ ମୋ କ୍ଷେତ୍ରରେ ସୀମିତ ଅଛି।
ଭାଇ।